ଅନୁଭବ ଭାଇ ଏଣ୍ଡ ଜାଗୃତି ଭାଉଜ, ଆଉ ତ ନାଁ ବି ଲଗେଇବେନି, ଖାଲି ଭାଉଜ କହିବା ପାଇଁ ପଡ଼ିବ। ତ ମୋ ସୋ ଅଭିନନ୍ଦନ ଜଣାଉଛି ତାଙ୍କ ବାହାଘରର। ମୁଁ ବି ଇନଭାଇଟେଡ୍ ଥିଲି। I am really sorry Anubhav and ଭାଉଜ, ମୁଁ ଯାଇପାରୁନି because ଆମର 13 ତାରିଖ ମୁଭି ଆସୁଛି ବର୍ଷା। ତମେ ବେସିକାଲି ବର୍ଷାଙ୍କ କଥା କହୁଥିବ। ବର୍ଷା ଦେଖ, ଡିଭୋର୍ସ ହେଲା ପରେ ସେ ବାହା ହେଇଛି ନା, ଡିଭୋର୍ସ ହେବା ବିଫୋର ତ କାହାକୁ ଧୋକା ଦେଇକି ବାହା ହେଇନି। ଅପି ବାନ୍ଧବ ଅଛି ୟା ଫିର ଖୋଜିକି ଗୋଟେ ବଢିଆ ବାହା ହେଇକି ଆଉ ଥରେ ସୁଖରେ ଦି ଜଣଙ୍କର ପଡ଼ିଲାନି, ଦି ଜଣ 7-8 ବର୍ଷ ରହିଲେ ଦି ଜଣଙ୍କର ଆକାଶଟା ଆଜ୍ଞା ସ୍ୱାମୀଠୁ ତ ବେଟର କେହି ଦେଇପାରିବେନି। ହେଲା, ସ୍ତ୍ରୀର ସତୀତ୍ୱ ସ୍ୱାମୀ ହିଁ ଆଗେ ତ ପ୍ରଥମେ ସ୍ୱାମୀ ଦବ।
ଫାଇନାଲି ଭାଉଜ ୱାର୍ଡ ଆପଣଙ୍କ ଠାରୁ ହିଁ ଷ୍ଟାର୍ଟ ହେଇଥିଲା। ଆଜି ଭାଉଜ କିନ୍ତୁ ବାହା ହେଲା ପରେ ଘରକୁ ଆସିଲେ। ତ ଅନୁଭବ ଆଉ ଜାଗୃତି ଶୁକ୍ଲାଙ୍କର ବାହାଘରକୁ ନେଇକି ଆପଣଙ୍କର ମତ କଣ?
ପ୍ରଥମତଃ ଦି ଜଣଙ୍କୁ, ପ୍ରଥମତଃ ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଅନୁଭବ ଭାଇ ଏଣ୍ଡ ଜାଗୃତି ଭାଉଜ, ଆଉ ତ ନାଁ ବି ଲଗେଇବେନି, ଖାଲି ଭାଉଜ କହିବା ପାଇଁ ପଡ଼ିବ। ତ ମୋ ସୋରୁ ଫାଷ୍ଟ ରିଭିଲ୍ ହେଇଥିଲା ଯେ ହଁ, ତାଙ୍କୁ ଯଦି କେତେବେଳେ ବାହାଘର ହୁଏ ତାହେଲେ ଭାଉଜ ଡାକିବେ। ତ ମୁଁ ଭାଉଜ ଡାକୁଛି ଆଣ୍ଡ ମୁଁ ବହୁତ ଖୁସି। ମୁଁ ଖୁସି ଏଇଥିପାଇଁ କି ସମସ୍ତଙ୍କର ନା ସ୍ୱତନ୍ତ୍ର ଭାବେ ବଞ୍ଚିବାର, ଖୁସିରେ ବଞ୍ଚିବାର ଅଧିକାର ଅଛି। ଆଉ ଆମେ ସମସ୍ତେ ବାହା କ'ଣ ପାଇଁ ହୁଅନ୍ତି? ଆମେମାନେ ବାହା ହୁଅନ୍ତି ଆମର ଯୋଉ ଅଛି ଜେନେରେସନକୁ ଗୋଟେ ଷ୍ଟେପ୍ ଆହୁରି ଆଗକୁ ନେଇଯିବା ପାଇଁ। ତ ଯଦି ମୋ ହିସାବରେ ମାତୃତ୍ୱ କିଏ ଲାଭ କରିପାରୁନି ଆଉ ସେଇ ଫଳରେ ଡିଭୋର୍ସ ହେଇଯାଇଛି, ଜଣେ ଲୋକ ତାର ଖୁସିରେ ତାର ଡିସିସନ୍ ନେବାର, ତାକୁ ବଞ୍ଚିବାର ଅଧିକାର ଅଛି। ସୋ ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ତାଙ୍କ ବାହାଘରର। ମୁଁ ବି ଇନଭାଇଟେଡ୍ ଥିଲି। I am really sorry Anubhav and ଭାଉଜ, ମୁଁ ଯାଇପାରୁନି because ଆମର 13 ତାରିଖ ମୁଭି ଆସୁଛି ଘମାଘୋଟ, ଯୋଉଥିପାଇଁ ମୁଁ ପ୍ରମୋସନରେ ବ୍ୟସ୍ତ। ତ ଆଗରୁ ସେ ଡେଟ୍ ସବୁ ଦିଆଯାଇଛି ପ୍ରଡକ୍ସନ୍ ହାଉସ୍କୁ, ସୋ ମୁଁ ଫ୍ରି ହେଇପାରିଲିନି, ସେଥିପାଇଁ ଯାଇପାରିଲିନି। ବଟ୍ ମୁଁ ଯୋଉଠି ବି ରହେ, କେତେବେଳେ ବି କୋଉଠି, ମୁଁ ସେମିତି ଆପଣମାନଙ୍କର ମାନେ ୱାନ୍ କାଇଣ୍ଡ ଅଫ୍ ଲକ୍ଷ୍ମଣ ବୋଲି ଭାବନ୍ତୁ ଏଣ୍ଡ ଆପଣମାନଙ୍କ ସହିତ ସବୁବେଳେ ଅଛି।
ଏବେ ବାହାଘର ପରେ ଅନେକ ଚର୍ଚ୍ଚା ଆସିବ, ଅନେକ ସମାଲୋଚନା ମଧ୍ୟ ଲୋକ କରିବେ ଏବଂ ଅନେକ ଆଲୋଚନା ମଧ୍ୟ ହବ। ତ ଆପଣ ତାଙ୍କୁ ଯେତିକି ଜାଣିଛନ୍ତି, ଏ ବାହାଘରଟା ତାଙ୍କ ଲାଇଫର କେତେ ବଡ଼ ମାନେ ଉପହାର ବୋଲି କହିପାରିବା?
ବି ଅନେଷ୍ଟ, ମୁଁ ଯଦି କହିବି, ମୁଁ ଚିକୁ ଭାଇର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆମେ ଦି ଜଣ ଦି ଜଣଙ୍କୁ ଭାଇ ଭାଇ ବୋଲି ଡାକୁ, ବଟ୍ ଆମେ 2016ରୁ ମୁଁ ତାଙ୍କୁ ଜାଣିଛି। ଆଣ୍ଡ ସୋ ତାଙ୍କୁ ଯେତେବେଳେ ଜାଣିଛି, ଫ୍ୟାମିଲିର ଯାହା କଥାବାର୍ତ୍ତା ହୁଏ, ମୁଁ ତାଙ୍କ ଥ୍ରୁରୁ ବି ବହୁତ କିଛି ଶୁଣିଛି। ଅନୁଭବ ଭାଇର ଯେତିକି ବି କ୍ଲୋଜ୍ ଫ୍ରେଣ୍ଡ ସର୍କଲ୍, ସେମାନେ ସବୁ ମୋର ବି ସାଙ୍ଗ। ତାଙ୍କର ଯେଉଁମାନେ ସ୍କୁଲରେ ପାଠ ପଢ଼ୁଥିଲେ, ସେମାନେ ସବୁ ମୋ ସାଙ୍ଗ। ତ ତାର ପର୍ସନାଲ ଲାଇଫଟା ବି ମୁଁ ସବୁ ମୂଳରୁ ଜାଣିଛି। ତ ମୋତେ ସବୁବେଳେ ଗୋଟେ ଜିନିଷ ଲାଗେ, ଆରେ ଲୋକଟା କ'ଣ ପାଇଁ ଏତେ, ଏଣ୍ଡ ଚିକୁ ଭାଇ ମୁଁ ଯେତେବେଳେ ବି ଡିସ୍କସନ୍ କରୁ, ମୁଁ ସେ ଲୋକଟା ଏତେ ସହୁଛି କ'ଣ ପାଇଁ, ଗୋଟେ ସିମ୍ପଲି ଡିସ୍କସନ୍ ଥାଏ। ଫାର୍ଷ୍ଟ ଟାଇମ୍ ଲୋକମାନେ ସେତିକି ଜାଣିଛନ୍ତି ଯେତିକି ଦେଖୁଛନ୍ତି। ଏଣ୍ଡ ସମସ୍ତେ ଗୋଟେ କଥା, ସମସ୍ତଙ୍କର ଗୋଟେ ପ୍ରାଇଭେଟ ଲାଇଫ୍ ଅଛି, ସମସ୍ତଙ୍କର ସୁଖରେ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ଅଛି। ଆଉ ଯେ ଜଣେ ଯେ ସବୁବେଳେ ସହିବ, ଆଉ because ତା ନାଁଟା ବଡ଼, ତାର ସେ ଜାଣିଛି ଯେ ମୁଁ ଯଦି କିଛି ଗୋଟେ ଏମିତି କରିବି, ମୋ ଚରିତ୍ର ସଂହାର କରିବେ ଲୋକ, ପଲିଟିକାଲ କ୍ୟାରିୟର ନଷ୍ଟ ହେଇଯିବ, ସେୟାକୁ ଭାବି ଭାବିକି ଡରି ଡରିକି ଲାଷ୍ଟ ଗୋଟେ ଲୋକ ସାହସ କଲା, ଲଢ଼ିଲା, ଜିତିଲା, ଜିତି ସାରିଲା ପରେ ବାହା ହେଲା। ତ ଅସୁବିଧା କ'ଣ ୟା ଦେହରେ? ତେଣୁ ଲୋକମାନେ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ଗୋଟେ ପଦ ଆଜ୍ଞା, ଆପଣ ପ୍ରଥମେ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ବାହା ସେଇଥିପାଇଁ ହୁଏ ତାକି ତା ପରିବାରର ବଂଶ ବିସ୍ତାର କରିପାରିବ, ଆଉ ଗୋଟେ ଜେନେରେସନକୁ ଆଗକୁ ଆଣିବ। ମାତୃତ୍ୱ ଆଜ୍ଞା ଗୋଟେ ଗୌରବ। ମାତୃତ୍ୱ ସମସ୍ତେ ଲାଭ କରିପାରନ୍ତି ନାହିଁ। ବହୁତ ଲୋକ ଏମିତି ଅଛନ୍ତି, 30 ବର୍ଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତି ଆଉ ତାପରେ ମା ବି ହେଇପାରନ୍ତିନି। ତ ସେଇ ଫେଜ୍ଟା ଯେତେବେଳେ ତମ ଲାଇଫକୁ ଆସିବ, ମୋତେ କିଏ ଗୋଟେ ବାପା କହନ୍ତା କି, ମୁଁ ବି ବାପା ହେବି, ମୁଁ ବି ମୋତେ କିଏ ବାପା ଡାକୁ, ମୋ ଜେନେରେସନକୁ ଆଗକୁ ମୁଁ ମୋ ପୁଅ ବି ବଡ଼ ହେଲେ ହିରୋ ହେବ କି ଡାକ୍ତର ହେବ କି ଦେଶ ସେବା କରିବ। ସେଇ ଫିଲିଙ୍ଗ ଗୁଡ଼ାକ କେତେବେଳେ ଆସେ ଜାଣିଛନ୍ତି? ଯେତେବେଳେ କମ୍ପ୍ଲିଟ୍ ମ୍ୟାଚିଓର ହେଇଯିବେ। ତ I think ଅନୁଭବ ସେଇ ସବୁ ଜିନିଷରୁ ବଞ୍ଚିତ ଥିଲେ, ବହୁତ ଦିନ ହେଲା ବଞ୍ଚିତ ରହିଲେ। ତ ଆଜି ସେ ଗୋଟେ ଭଲ ଡିସିସନ୍ ନେଇଛନ୍ତି। ଆଣ୍ଡ ଓଡ଼ିଶାରେ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କୁ ଗୋଟେ ପଦ କଥା, ସମାଲୋଚନା ଯେଉଁମାନେ କରୁଛନ୍ତି, ତମେମାନେ କ'ଣ କର? ଫାର୍ଷ୍ଟ ଥିଙ୍ଗ, ତମେମାନେ କିଏ? ତମେମାନେ କେତେ ଜାଣିଛ ସେମାନଙ୍କ ପର୍ସନାଲ ଥିଙ୍ଗସକୁ? ତ ଯେଉଁମାନେ ଜାଣିଛନ୍ତି, ସେଇମାନେ କହିବା ଦରକାର। ଆଉ ଟିଭି ମିଡ଼ିଆରେ ଯିଏ ଯାହା କହିଲା, ତାକୁ ଦେଖିଦେଇକି ତା ତଳେ ନେଗେଟିଭ କମେଣ୍ଟ କରିବା ସାର୍ ଠିକ କଥା ନୁହେଁ। ଗୋଟେ ଲୋକ ବହୁତ ସହିଛି, ଆଉ ସେ ଲୋକଟା ପାଖରେ କ'ଣ ନଥିଲା? ଆଲବମ୍ କଲା ସୁପରଷ୍ଟାର, ମୁଭି କଲା ସୁପରଷ୍ଟାର, ୟଙ୍ଗେଷ୍ଟ ରାଜ୍ୟସଭା ଏମପି ଏପର୍ଯ୍ୟନ୍ତ ସେ ରେକର୍ଡ ଅଛି। ଲୋକସଭାକୁ ଜଣେ ଗଲା, ଗୋଟେ ସରକାର ଚେଞ୍ଜ କରିଦେଲା, ତା ଇଏରେ ଲଢ଼ିଗଲା ଗୋଟେ ସରକାର ସହ। ସେ ଲୋକଟା ପାଖରେ କ'ଣ ନଥିଲା? ତାପରେ ବି ସେ ଲୋକଟା ସହିଲା ଏତେ ଦିନ। ତ ସହିକି ଯଦି ସିଏ କିଛି ଦିନ ଖୁସିରେ ବଞ୍ଚିବା ପାଇଁ ଚାହୁଁଛି, ଲୋକମାନେ ସେ ମାନେ ତାକୁ ବଞ୍ଚିବା ପାଇଁ ଖୁସିରେ ଦିଅନ୍ତୁ ପ୍ଲିଜ୍। ଆଉ ମାନେ ଫାଲତୁ କମେଣ୍ଟସ୍ କରନ୍ତୁନି।
କିନ୍ତୁ ଏନଗେଜମେଣ୍ଟର ଫଟୋ ପୋଷ୍ଟ ହେଲା ପରେ ଚର୍ଚ୍ଚା ହେଉଛି ଜାଗୃତିଙ୍କୁ ବିବାହ କରିବେ ବୋଲି ଏଇଟା ପ୍ରି ପ୍ଲାନ୍, ତା ଆଗରୁ ଡିଭୋର୍ସ ହେଇଛି, ତାପରେ ମ୍ୟାରେଜ ହେଉଛି।
ଶୁଣନ୍ତୁ, ଡିଭୋର୍ସ, ଗୋଟେ ଲୋକ କାନ୍ଦିଲା ଯେତେବେଳେ, ମୁଁ ଧର କାନ୍ଦିବି, ତ ମୋ କାନ୍ଦ କଥାଟା କ'ଣ ଆସିକି ପ୍ରେସରେ କହିବି କି? ସିଏ ସେଇ ସମୟରେ ତା ସାଙ୍ଗସାଥିମାନଙ୍କ ସହିତ ସେୟାର କରେ।
ତ ଜାଗୃତି ତାଙ୍କର one of the closest friend, ତ ନୋ ଡାଉଟ୍। ଆଉ ଯେତେବେଳେ ଆମେ ଦି ଜଣ, ଧର ତମେ ମୋ ଖରାପ ସମୟରେ ମୋ ସାହାଯ୍ୟ କଲ ବା ମୋ ସାଙ୍ଗରେ ଠିଆ ହେଲ, ଆଉ ଯେତେବେଳେ ମୋର ଭଲ ସମୟ ଆସିବ ତ ଅବଭିୟସଲି ତମେ ହିଁ ତ ରହିବ ନା, ଆଉ ସେତେବେଳେ ଆଉ ଜଣଙ୍କୁ ଥୋଡ଼ି କିଏ ଆସିବ ଲାଇଫରେ। ତ ସେଇଟା ବି ତ ଲୋକମାନେ ବୁଝିବା ଦରକାର।
ତାହେଲେ ଯୋଉ ଲୋକ ଯୋଉ ଚର୍ଚ୍ଚା କରୁଛନ୍ତି, ସେଟା କଣ ସତ ନା ମିଛ?
ମୁଁ ପା କହିଲି, ଲୋକମାନେ କିଏ? ଯଦି ଅନୁଭବ ଆଜି ଅନୁଭବ ଲୋକମାନଙ୍କ ପାଇଁ, ବର୍ଷା ତମେ ବେସିକାଲି ବର୍ଷାଙ୍କ କଥା କହୁଥିବ। ବର୍ଷା ଦେଖ, ଡିଭୋର୍ସ ହେଲା ପରେ ସେ ବାହା ହେଇଛି ନା, ଡିଭୋର୍ସ ହେବା ବିଫୋର ତ କାହାକୁ ଧୋକା ଦେଇକି ବାହା ହେଇନି। ଅଫିସିଆଲି ସେମାନେ ସେପାରେଟ ହେଲେ, ହେଇସାରିଲା ପରେ ତାପରେ ସେ ବିବାହ କରୁଛନ୍ତି। ତ ବିବାହ କରିବା ଏଥିରେ ଅନୁଚିତ କ'ଣ? ଏଟା ତ ପ୍ରଥମ ବିବାହ ନୁହେଁ। ମୁଁ ଆହୁରି କହିଦଉଛି, ଏ ଅଳ୍ପ ଦିନ ତଳେ ଆମର ଗୋଟେ ଯୋଉ କ୍ୟାପ୍ଟେନ ବିଜେଡିର ଜଣେ ଥିଲେ, ସିଏ ବାହା ହେଲେ। କାଲି ବାହା ହଉଛି ଆଉ ଗୋଟେ କ'ଣ ପ୍ରଦୀପ ମାଝୀ, ସେ ସୁଶ୍ରୀକୁ ବାହା ହଉଛନ୍ତି। ଏ ସବୁ ଡିଭୋର୍ସ, ପୁଣି ବାହା ହଉଛନ୍ତି। କାହିଁକି ୟା ନାଁରେ ତ କେହି କ୍ୱେଶ୍ଚନ କରୁନ ତାଙ୍କୁ? କେହି ସେତିକି ଟ୍ରୋଲ କଲଣି? କ'ଣ ପାଇଁ କରୁନ? ସେ ବି ତ ଦି ଜଣେ ଏମଏଲଏ, ଜଣେ ଏମପି, ସେମାନେ ବି ତ ବାହା ହଉଛନ୍ତି। ଜଣେ ବାହା ହେଇ ସାରିଲେଣି, ଆଉ ଜଣେ କାଲି ବାହା ହବ। ତାଙ୍କୁ ବି ଟ୍ରୋଲ କର ତାହେଲେ। ତାଙ୍କୁ କରିପାରିବନି because ତ ଆସ ଗୋଟେ ଇଏ ଉପରକୁ ଆସ and ଯୋଉଟା ଜିନିଷରେ ଜଷ୍ଟିଫିକେସନ ଉପରେ କଥା ହୁଅ।
ଏବେ ବର୍ଷାଙ୍କ ନାଁରେ ବି ଆଉ ଗୋଟେ ଚର୍ଚ୍ଚା ହେଉଛି କି ବର୍ଷା ବି ଆଗକୁ ଯାଇକି ବାହା ହେଇପାରନ୍ତି।
ବହୁତ ଭଲ କଥା। ମୁଁ ତ ସଜେଷ୍ଟ କରିବି, ମୁଁ ସଜେଷ୍ଟ କରିବି ବର୍ଷାଙ୍କୁ, ସମସ୍ତଙ୍କୁ। ମୁଁ ଯେମିତି କହିଲି, ଖୁସିରେ ବଞ୍ଚିବାର ଅଧିକାର ଅଛି। ବର୍ଷାଙ୍କ ଜୀବନରେ ଯଦି ସେମିତି କିଏ ଗୋଟେ ପ୍ରିୟ ବାନ୍ଧବ ଅଛି ୟା ଫିର ଖୋଜିକି ଗୋଟେ ବଢିଆ ବାହା ହେଇକି ଆଉ ଥରେ ସୁଖରେ, ଦି ଜଣଙ୍କର ପଡ଼ିଲାନି, ଦି ଜଣ 7-8 ବର୍ଷ ରହିଲେ, ଦି ଜଣଙ୍କର ମାନେ ଲାଇକ୍ ହେଲାନି, ସାଙ୍ଗରେ କିଛି କରିପାରିଲେନି, ଇଏ ତାର ଅଲଗା କରିବ, ସେ ତାର ଅଲଗା କରିବ, ଭଲ ନା, ଅସୁବିଧା କଣ?
କିନ୍ତୁ ଏବେ ବି ଅନେକ ମଞ୍ଚରେ ଯୋଉଠିକି ବର୍ଷା ଯାଉଛନ୍ତି, ଇନଡାଇରେକ୍ଟଲି କୋଉଠି ନା କୋଉଠି ନିଜେ ନିଜର ସତୀତ୍ୱର ପରାକାଷ୍ଠା ଦଉଛନ୍ତି ଆଉ ସେଠି ଭିଲିଆନ ସାଜି ଯାଉଛନ୍ତି ଅନୁଭବ।
ଶୁଣନ୍ତୁ, ସତୀତ୍ୱର ପରାକାଷ୍ଠା ଆଜ୍ଞା ସ୍ୱାମୀଠୁ ତ ବେଟର କେହି ଦେଇପାରିବେନି। ହେଲା, ସ୍ତ୍ରୀର ସତୀତ୍ୱ ସ୍ୱାମୀ ହିଁ ଆଗେ ତ ପ୍ରଥମେ ସ୍ୱାମୀ ଦବ। ଏବେ ବେଟର ଅନୁଭବ ହିଁ ଜାଣିଥିବେ ସେଟା। ଆଣ୍ଡ ମୋ ହିସାବରେ ଆଉ ସେମ୍ ଅନୁଭବଙ୍କର ଚରିତ୍ରଟା କେତେ ମହାନ, ସେଟା ସେମ୍ ବର୍ଷା ହିଁ ଜାଣିଥିବେ ସବୁଠୁ ବେଶୀ। ସୋ ସେଇଥିପାଇଁ ଅନୁଭବ ଆସିକି ଛାତି ପିଟିକି କହୁଛନ୍ତି, ବର୍ଷା ଲୁଚିକି ବସିଛ।
ବର୍ଷା ଆଉ ମୁହଁ ଖୋଲିବେ ନା ଖୋଲିପାରିବେ?
ମୁହଁ ଖୋଲିଲେ ଆଉ ଲାଭ କ'ଣ? ଯେତେବେଳେ ତମର ଡିଭୋର୍ସ ହେଇଯାଇଛି, ଅଫିସିଆଲ ଡିଭୋର୍ସ ହେଇଗଲା, ଜଣେ ଲୋକ ସ୍ୱତନ୍ତ୍ର ହେଇଗଲା, ଜଣେ ଲୋକ ତାର ଆଉ ଗୋଟେ ପ୍ରପୋଜ କରିକି ଜଣକୁ ବାହା ହେଇ ସାରିଲେଣି, ସରିଗଲାଣି ବାହାଘର, ଆଉ ମୁହଁ ଖୋଲିଲେ ଢୋ, ନ ଖୋଲିଲେ ଢୋ, କଣ ଫରକ ପଡୁଛି?
ଏବେ ଆରୋପ ଦୋଷାରୋପଠୁ ଅଧିକା ନିଜ ନିଜ ଜୀବନର ଆଗାମୀ ଭବିଷ୍ୟତ ଖୋଜିବା ନା ସେଇ ଆରୋପ ଦୋଷାରୋପରେ ରହିବ?
କାହିଁକି ଆରୋପ କରିବେ? ଯେତେ ଆମ ଭାରତର ସବୁଠୁ ବଡ଼ ଜିନିଷ ହେଲା ଆମ ଲ ସିଷ୍ଟମ। ସିଏ ଅଫିସିଆଲି ଡିକ୍ଲେୟାର କରିଦେଲେ ଦି ଜଣ। ପ୍ରଥମେ ତ ଆମ ଦି ଜଣଙ୍କର ଡିଭୋର୍ସ ହେଇଗଲା, ଆମେ ଦି ଜଣ ସେପାରେଟ, ଅନୁଭବ ସିଙ୍ଗଲ, ବର୍ଷା ସିଙ୍ଗଲ। ଏବେ ସିଙ୍ଗଲ ହେଇସାରିଲା ପରେ ଯାହାର ଯୋଉଠି ଇଚ୍ଛା ହେଲା, ଯାହା ମନ ଯୋଉଠି ରସିଲା, ମଲ୍ଲି ଫୁଲ ପରି ବାସିଲା, ଅସୁବିଧା କ'ଣ?
ତ ଏବେ ଆଗାମୀ ଭବିଷ୍ୟତ ଦୁଇ ଜଣ ଦେଖିବାର।
ଆଗାମୀ ଭବିଷ୍ୟତ ଗଲା ଯାଉ, ସେ ଦି ଜଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ବହୁତ ଜଲ୍ଦି ମୁଁ ଚାହିଁବି ଗୋଟେ ଛୋଟ ଅନୁଭବ ୟା ଫିର ଛୋଟ ଅନୁଭବୀ ଫଟାଫଟ ମାର୍କେଟକୁ ଆସନ୍ତୁ, ମାର୍କେଟ ଗରମ କରନ୍ତୁ। ତାପରେ 13 ତାରିଖ ଦିନ ଘମାଘୋଟ ରିଲିଜ ହଉଛି। ଅନୁଭବ ଭାଇ ଆସିକି ପାର୍ଟି ଦେବା ବିଫୋର ପ୍ଲିଜ ଟିକେ ଘମାଘୋଟ ଦେଖିଦିଅନ୍ତୁ।
ଆଉ ଜାଗୃତି ଆସିବେ ନା କେବଳ ଅନୁଭବ?
ମୁଁ ଜାଗୃତ, ସରି, ମୁଁ ଭାଉଜଙ୍କୁ ସ୍ପେଶାଲି ଇନଭିଟେସନ କରିଛି 13 ତାରିଖ ପାଇଁ। ଆଉ ଯଦି ସେ 13ରେ ଆସିପାରିଲେ ତ ପକ୍କା ଦେଖିବେ, ନହେଲେ ସେ ବହୁତ ଜଲ୍ଦି ଓଡ଼ିଶା ଆସୁଛନ୍ତି। ଆସିଲେ ପ୍ରଥମ ଯୋଉ ଭିଜିଟ୍ ହବ, ଘମାଘୋଟ ହିଁ ହବ।